ଗୋଚାଲାଣ କରୁଥିବା ପିକଅପ୍ ଭ୍ୟାନ ଜବତ, 15ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର, 2 ଜଣ ଅଟକ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, କିଭଳି ଭାବରେ ଗୋରୁମାତାଙ୍କୁ ପିକଅପ୍ ଭ୍ୟାନ ଭିତରେ ରଖାଯାଇଛି। ତେବେ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ କିଭଳି ଭାବରେ ଦିନକୁ ଦିନ ବେଆଇନ ଗୋଚାଲାଣ ବଢ଼ିବାରେ ଲାଗିଛି। କେତେବେଳେ ନଦୀ ପଠାରେ ଗୋରୁପାଲଙ୍କୁ ଚଲେଇ ଚଲେଇ ନିଆଯାଉଛି ତ କେତେବେଳେ ମଧ୍ୟରାତ୍ରିରେ ଗାଡ଼ି ସାହାଯ୍ୟରେ ଗୋମାତାଙ୍କୁ ନିଆଯାଉଛି। ତେବେ ସେହିଭଳି ଢେଙ୍କାନାଳ ଜିଲ୍ଲା ଭୁବନରେ ରାତ୍ରି ପ୍ରାୟ 10ଟା ସମୟରେ ଜାତୀୟ ରାଜପଥ 53 ନମ୍ବର ଭୁବନ ନୂଆବଜାର ଦେଇ ପିକଅପ୍ ଭ୍ୟାନ୍ଟି ଗୋମାତାଙ୍କୁ ନେଇଯାଉଥିବା ସମୟରେ ସେହି ପିକଅପ୍ ଭ୍ୟାନ୍କୁ ସ୍ଥାନୀୟ ଲୋକେ ଜବତ କରିବା ସହ 15ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରି 2 ଜଣଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ତେବେ ଗୋରୁଗୁଡ଼ିକ ନିଜର ଜୀବନ ବଞ୍ଚାଇବାକୁ ଯାଇ ଗାଡ଼ିରୁ ଡିଆଁ ମାରି ପଳାଇଥିବା ଜଣାପଡ଼ିଛି। ଏପଟେ ଖବର ପାଇବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଗୋଚାଲାଣ କରୁଥିବା ଗାଡ଼ିର ଚାଳକ ଓ ଅନ୍ୟ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ସମସ୍ତ ଗୋରୁ ସମ୍ବଲପୁରରୁ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଅଟକ 2 ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।